କୋଲକାତା ଡାକ୍ତର ଦୁଷ୍କର୍ମ ମାମଲାରେ ସିବିଆଇର ବଡ଼ ଖୁଲାସା। ଫୋନ୍ରେ ଅନ୍ୟ କାହା ନିର୍ଦ୍ଦେଶ ପାଳନ କରୁଥିଲେ ଆରଜିକର ହସ୍ପିଟାଲ ପୂର୍ବ ଅଧ୍ୟକ୍ଷ ସନ୍ଦୀପ ଘୋଷ। ସିବିଆଇ କୋର୍ଟରେ ଦାଖଲ କରିଥିବା ରିପୋର୍ଟରୁ ଏହା ଜଣାପଡ଼ିଛି। ସେ ବ୍ୟକ୍ତି ଜଣଙ୍କ କିଏ, ତାଙ୍କୁ ଧରିବା ପାଇଁ ସିବିଆଇ ଟିମ୍ ତନାଘନା ଚଳାଇଛି। ସେପଟେ ଜିଦ୍ରେ ଅଟଳ ଡାକ୍ତର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା ପରେ ମଧ୍ୟ ଆନ୍ଦୋଳନ ଜାରି ରଖିବା ପାଇଁ ନିଷ୍ପତ୍ତି। 5 ଘଣ୍ଟିଆ ବୈଠକ ପରେ ଜୁନିୟର ଡାକ୍ତରଙ୍କର ଘୋଷଣା, ସେମାନଙ୍କର ସମସ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏବଂ ସ୍ୱାସ୍ଥ୍ୟ ସଚିବ ନ ହଟିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ଡାକ୍ତର। ସେମାନେ ମଧ୍ୟ ସରକାରଙ୍କ ସହିତ ପୁଣି ଥରେ କଥାବାର୍ତ୍ତା କରିବା ପାଇଁ ଚାହୁଁଥିବା କହିଛନ୍ତି। ଡାକ୍ତରମାନେ ଆଜି 5 ଘଣ୍ଟିଆ ବୈଠକ କରିବା ପରେ ଏ ଘୋଷଣା କରିଛନ୍ତି। ଗତ ସୋମବାର ଆନ୍ଦୋଳନରତ ଡାକ୍ତର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଥିଲେ। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସରକାର ସେମାନଙ୍କର ଅଧିକାଂଶ ଦାବି ଗ୍ରହଣ କରିନେଇଛନ୍ତି, କିନ୍ତୁ ଆନ୍ଦୋଳନରତ ଡାକ୍ତର ସ୍ୱାସ୍ଥ୍ୟ ସଚିବ ଏନ୍ଏସ୍ ନିଗମକୁ ହଟାଇବା ପାଇଁ ଦାବି କରିଥିଲେ ସୁଦ୍ଧା ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ଶୁଣାଇ ନଥିଲେ। ଗତକାଲି ଡାକ୍ତରମାନେ ସରକାରଙ୍କ ପାଖରେ ବିଭିନ୍ନ ନୂଆ ଦାବି ରଖିଥିଲେ ମଧ୍ୟ ସରକାର ଏନେଇ କିଛି ସ୍ପଷ୍ଟ କରିନାହାନ୍ତି।